କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଟପିକଟି ହେଉଛି ଭାରତ ଛାଡ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଅଗଷ୍ଟ 9, 1942 ମସିହାରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନର ଆହ୍ୱାନ ଦେଇଥିଲେ। ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ବମ୍ବେ ଅଧିବେଶନରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରାଯାଇଥିଲା। ଭାରତ ଛାଡ଼ ଆନ୍ଦୋଳନକୁ ଅଗଷ୍ଟ କ୍ରାନ୍ତି ମଧ୍ୟ କୁହାଯାଏ। ଏହି ଜନ ଆନ୍ଦୋଳନ ଯୋଜନା ହେବା ବେଳକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ଭାରତ ଉପରେ ଜାପାନ ଆକ୍ରମଣର ସମ୍ଭାବନା ରହିଥିଲା। କ୍ରିପ୍ସ ମିଶନର ପ୍ରୟାସ କୌଣସି ଫଳ ଦେଇନଥିଲା ଏବଂ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ଅଧିକ ବୃଦ୍ଧି ହୋଇଥିଲା ଏବଂ ବ୍ରିଟିଶ ସାମ୍ରାଜ୍ୟବାଦରୁ ମୁକ୍ତିର ଦ୍ୱାର ଦିଶୁନଥିଲା। କ୍ରିପ୍ସ ମିଶନର ବିଫଳତା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟିଶମାନେ ଭାରତୀୟମାନଙ୍କ ସମର୍ଥନ ପାଇବାରେ ବିଫଳ ହେବା ପରେ ଗାନ୍ଧିଜୀ 9 ଅଗଷ୍ଟ 1942 ମସିହାରେ ଗୋଆଲିଆ ଟ୍ୟାଙ୍କ ମଇଦାନରେ ଭାରତ ଛାଡ଼ ଆନ୍ଦୋଳନରେ କରୋ ବା ମରୋ ଆହ୍ୱାନ ଦେଇଥିଲେ। ବିକେରୋ ଲିନଲିଥଗୋ ଏହି ଆନ୍ଦୋଳନକୁ 1857 ପରଠାରୁ ସବୁଠାରୁ ଗଭୀର ବିଦ୍ରୋହ ବୋଲି କହିଥିଲେ। କଂଗ୍ରେସର ଆଦର୍ଶ ଅନୁଯାୟୀ ଏହା ଏକ ଶାନ୍ତିପୂର୍ଣ୍ଣ ଅହିଂସା ଆନ୍ଦୋଳନ ବୋଲି କୁହାଯାଉଥିଲା, ଯାହା ବ୍ରିଟିଶମାନଙ୍କୁ ଭାରତକୁ ସ୍ୱାଧୀନତା ପ୍ରଦାନ କରିବାକୁ ଅନୁରୋଧ କରିଥିଲା। ବ୍ରିଟିଶ ବିରୋଧୀ ଭାବନା ଏବଂ ପୁନଃ ସ୍ୱାଧୀନତା ପାଇଁ ଦାବି ଭାରତୀୟ ଜନତାଙ୍କ ମଧ୍ୟରେ ଲୋକପ୍ରିୟତା ହାସଲ କରିଥିଲା। ଆନ୍ଦୋଳନର ଦାବି ଥିଲା ଭାରତ ଉପରେ ବ୍ରିଟିଶ ଶାସନ ତୁରନ୍ତ ସମାପ୍ତ, ସମସ୍ତ ପ୍ରକାର ସାମ୍ରାଜ୍ୟବାଦ ଏବଂ ଫାସିବାଦ ବିରୋଧରେ ନିଜକୁ ରକ୍ଷା କରିବାକୁ ମୁକ୍ତ ଭାରତର ପ୍ରତିବଦ୍ଧତାର ଘୋଷଣା, ବ୍ରିଟିଶ ପ୍ରତ୍ୟାହାର ପରେ ଭାରତର ଏକ ଅସ୍ଥାୟୀ ସରକାର ଗଠନ, ବ୍ରିଟିଶ ଶାସନ ବିରୁଦ୍ଧରେ ଏକ ନାଗରିକ ଅମାନ୍ୟ ଆନ୍ଦୋଳନକୁ ମଞ୍ଜୁରୀ ଦେବା। ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟରେ ସହରୀ ବିଦ୍ରୋହ, ଅନଶନ ଆଦି ବିରୋଧକୁ ଚିହ୍ନିତ କରୁଥିଲା, କିନ୍ତୁ ତାହାକୁ ଯଥାଶୀଘ୍ର ଦମନ କରାଯାଇଥିଲା। ସାରା ଦେଶରେ ଧର୍ମଘଟ ଓ ପ୍ରଦର୍ଶନ କରାଯାଇଥିଲା ଏବଂ କାରଖାନାଗୁଡ଼ିକରେ କାମ ନ କରି ଶ୍ରମିକମାନେ ସହାୟତା ପ୍ରଦାନ କରିଥିଲେ। ଗାନ୍ଧିଜୀ ଏବଂ ପ୍ରାୟ ସମସ୍ତ ନେତାଙ୍କୁ ଗିରଫ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଗ୍ରାମାଞ୍ଚଳକୁ ଧ୍ୟାନ କେନ୍ଦ୍ରୀଭୂତ ହୋଇଥିଲା ଓ କୃଷକ ବିଦ୍ରୋହ ଦେଖାଦେଇଥିଲା, ଯେଉଁଥିରେ ରେଳ ଟ୍ରାକ୍ ଏବଂ ଷ୍ଟେସନ, ଟେଲିଗ୍ରାଫ ତାର ଏବଂ ପୋଲ, ସରକାରୀ ଅଟ୍ଟାଳିକା ଉପରେ ଆକ୍ରମଣ ହୋଇଥିଲା। ଶେଷ ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ ଜାତୀୟ ସରକାର କିମ୍ବା ସମାନ୍ତରାଳ ସରକାର ଗଠନ ହେବାର ଦେଖାଦେଲା। ଯଦିଓ ଏହି ଆନ୍ଦୋଳନ ସ୍ୱଳ୍ପ ସମୟର ଥିଲା, ଲୋକମାନେ ସଂଗ୍ରାମ ଏବଂ ବଳିଦାନ ପାଇଁ ଅଧିକ ଦକ୍ଷତା ବିକାଶ କରିଥିଲେ। ଏହା ସ୍ପଷ୍ଟ ହୋଇଗଲା ଯେ ବ୍ରିଟିଶମାନେ ଆଉ ଭାରତକୁ ଶାସନ କରିବାକୁ ସମର୍ଥ ହେବେ ନାହିଁ। ଏହି ଆନ୍ଦୋଳନ ଲୋକଙ୍କ ଜନବିଦ୍ରୋହକୁ ସୂଚିତ କରିଥିଲା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା ଭିଡ଼ିଓ ଟିକେ ଲାଇକ୍ କରିଦେବ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ଜାଣିପାରିବା, ବୁଝିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।